ଦକ୍ଷିଣ ଆଫ୍ରିକାର କ୍ୟାପ୍ଟେନ୍ ମୁଲ୍ଡର ବ୍ୟକ୍ତିଗତ ସ୍କୋର ଟେଷ୍ଟରେ ଜିମ୍ବାୱେ ବିପକ୍ଷରେ 367 ରନ୍ କରିଥିବା ସମୟରେ ସେ ଡିକ୍ଲାର ଦେଇଦେଲେ ଏବଂ ସେ କହିଲେ ଯେ ଲାରାଙ୍କୁ ସମ୍ମାନ ଜଣାଇଛନ୍ତି ଏବଂ ଯେଉଁଥିପାଇଁ ସେ ଆଉ ଆଗକୁ ବଢ଼ିଲେ ନାହିଁ, ତାଙ୍କୁ ଆଉ ଥରେ ସୁଯୋଗ ମିଳିଲେ ବି ସେ ସମାନ କଥା କରିବେ। ବ୍ରେନ୍ ଲାରାଙ୍କର ସମ୍ମାନ ପାଇଁ ଏବଂ ତାଙ୍କ ଭଳି ଲିଜେଣ୍ଡଙ୍କ ପାଇଁ ସେ କେବେ ବି ଚେଷ୍ଟା କରିବେନି ଯେ ସେ ତାଙ୍କ ସ୍କୋରକୁ କାଟିଦେବେ। ଇଏ ମୁଲ୍ଡର ଏବଂ ବ୍ରେନ୍ ଲାରାଙ୍କର ଷ୍ଟୋରି ଥିଲା। କିନ୍ତୁ ଆଉ ଗୋଟିଏ କାହାଣୀ ରହିଛି ଭାରତୀୟ କ୍ରିକେଟର ଏବଂ ତାଙ୍କ ଭଉଣୀଙ୍କର, ଯେଉଁ କଥା ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିବ। ମୋ ବଡ଼ ଭଉଣୀ ଗତ 2 ମାସ ହେବ କ୍ୟାନ୍ସର ସହ ସଂଗ୍ରାମ କରୁଛନ୍ତି। ଏବେ ସେ ଠିକ୍ ଅଛନ୍ତି। ସେ ମାନସିକ ସ୍ତରରେ ଯେଉଁଭଳି ସ୍ଥିତି ସହ ସଂଗ୍ରାମ କରୁଛନ୍ତି, ତାପରେ ଆଜି ସେ ବହୁତ ଖୁସି ଥିବେ। ଆଉ ମୁଁ ଏ ମ୍ୟାଚ୍ ତାଙ୍କୁ ସମର୍ପିତ କରୁଛି। ମୁଁ ତାଙ୍କ ମୁହଁରେ ଖୁସି ଦେଖିବା ପାଇଁ ଚାହୁଁଛି। ଏ ପ୍ରଦର୍ଶନ ଆପଣଙ୍କ ପାଇଁ। ଯେତେବେଳେ ମୁଁ ବଲ୍ ଧରୁଥିଲି ତ ମୋ ମୁଣ୍ଡକୁ କେବଳ ଆପଣଙ୍କର ଭାବନା ଆସୁଥିଲା। ମୁଁ ଆପଣଙ୍କ ସାଙ୍ଗରେ ଅଛି। ମୁଁ ତମ ମୁହଁରେ ଖୁସି ଦେଖିବା ପାଇଁ ଚାହୁଁଛି। ଆମେ ସମସ୍ତେ ତମ ସାଙ୍ଗରେ ଅଛୁ। ବେଳେବେଳେ ଜୀବନର ସବୁଠାରୁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ପଡ଼ିଆରେ ନୁହଁ, ବରଂ ଜୀବନ ଭିତରେ ହିଁ ଲଢ଼ିବା ପାଇଁ ପଡ଼େ। ଏଜବାଷ୍ଟନରେ ଦ୍ରୁତ ବୋଲିଂ କରି ବ୍ରିଟିଶ ବାହିନୀର ବ୍ୟାଟ୍ସମ୍ୟାନମାନଙ୍କୁ ପ୍ୟାଭିଲିୟନକୁ ପଠାଇଥିବା ଆକାଶଦୀପ ନିଜ ଜୀବନ ପଡ଼ିଆରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଲଢ଼ୁଛନ୍ତି। ଏ ଲଢ଼େଇ ତାଙ୍କ ଭଉଣୀଙ୍କ ଜୀବନ ବଞ୍ଚାଇବା ପାଇଁ ଓ କ୍ୟାନ୍ସରକୁ ହରାଇବା ପାଇଁ। ନିକଟରେ ଖବର ସାମ୍ନାକୁ ଆସିଛି ଯେ ଭାରତୀୟ କ୍ରିକେଟର ଆକାଶଦୀପଙ୍କ ଭଉଣୀ ତୃତୀୟ ଷ୍ଟେଜ୍ର କର୍କଟ ରୋଗରେ ପୀଡ଼ିତ ଅଛନ୍ତି। କର୍କଟ ରୋଗକୁ ସାଧାରଣତଃ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି, ଷ୍ଟେଜ୍ 1ରୁ ଷ୍ଟେଜ୍ 4 ପର୍ଯ୍ୟନ୍ତ। ତୃତୀୟ ପର୍ଯ୍ୟାୟ କର୍କଟର ଅର୍ଥ ହେଉଛି ଏ ରୋଗ ଏବେ ଗୋଟିଏ ଜାଗାରେ ସୀମିତ ନାହିଁ, ବରଂ ଏହା ଆଖପାଖ ଅଞ୍ଚଳକୁ ବ୍ୟାପି ଯାଇଛି। ଏହାର ଅର୍ଥ ରୋଗ ଏବେ ତାଙ୍କର ପ୍ରାରମ୍ଭିକ ପର୍ଯ୍ୟାୟକୁ ଅତିକ୍ରମ କରି ଶରୀରରେ କ୍ଷତି ପହଞ୍ଚାଇବା ଅବସ୍ଥାରେ ପହଞ୍ଚିଛି। ତେବେ ଏହା ଶେଷ ପର୍ଯ୍ୟାୟ ନୁହଁ। ଯଦି ସଠିକ ସମୟରେ ଚିକିତ୍ସା ଆରମ୍ଭ ହୁଏ, ତେବେ ରୋଗୀର ବଞ୍ଚିବାର ଆଶା ମଧ୍ୟ ରହିଛି। ଚିକିତ୍ସା ଦୀର୍ଘ ଓ କ୍ଳାନ୍ତକର ହୋଇପାରେ, କିନ୍ତୁ ସଠିକ ଯତ୍ନ ଏବଂ ମାନସିକ ଦୃଢ଼ତା ସହିତ ଏହି ରୋଗ ସହିତ ଲଢ଼ାଯାଇପାରେ। ଭାରତୀୟ ଦ୍ରୁତ ବୋଲର ଆକାଶଦୀପ ଏଜବାଷ୍ଟନରେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ 10ଟି ୱିକେଟ୍ ନେଇ ଭାରତକୁ 336 ରନ୍ରେ ବିଜୟୀ କରାଇଥିଲେ। ଏହି ଐତିହାସିକ ପ୍ରଦର୍ଶନ ସେ ତାଙ୍କ ବଡ଼ ଭଉଣୀଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି, ଯିଏ କର୍କଟ ରୋଗରେ ପୀଡ଼ିତ। ଆକାଶଦୀପ କହିଛନ୍ତି ଯେ ତାଙ୍କ ଭଉଣୀଙ୍କ ମୁହଁରେ ହସ ଫେରାଇବା ପାଇଁ ସେ ଏହି ମ୍ୟାଚ୍ ଖେଳିଥିଲେ। ସେ ମାତ୍ର 28 ବର୍ଷ ବୟସରେ ଏଭଳି କଠିନ ପରିସ୍ଥିତି ଦେଇ ଏକ ଅସାଧାରଣ ପ୍ରଦର୍ଶନ ଦେଖାଇଛନ୍ତି। ସମସ୍ତଙ୍କ ହୃଦୟ ମଧ୍ୟ ଜିଣିଛନ୍ତି ଆକାଶଦୀପ। ମୋ କର୍କଟ ରୋଗର ଚିକିତ୍ସା ସମୟରେ ଆକାଶ ମୋତେ ସବୁଠାରୁ ଅଧିକ ସାହସ ଦେଉଥିଲେ। ମୁଁ ତାଙ୍କୁ କିଛି ବି ଚିନ୍ତା ନ କରିବା ପାଇଁ କହୁଥିଲି। ମୋ ସ୍ୱାମୀ ମୋ ସହ ଅଛନ୍ତି ବୋଲି ମଧ୍ୟ କହୁଥିଲି। କିନ୍ତୁ ସେ ସବୁବେଳେ କହୁଥିଲେ ଯେ ମୋର ସବୁକିଛି ମୋ ଭଉଣୀମାନଙ୍କ ପାଇଁ, ମୋ ପରିବାର ପାଇଁ। ଆମେ ତିନି ଭାଇ ତିନି ଭଉଣୀ, ଯେଉଁମାନଙ୍କ ମଧ୍ୟରୁ ଜଣେ ଭାଇ ଆଉ ନାହାନ୍ତି। ଆକାଶ ସବୁଠାରୁ ସାନ। ପ୍ରତ୍ୟେକ ମ୍ୟାଚ୍ ପୂର୍ବରୁ ଓ ପରେ ସେ ଘରକୁ ଭିଡ଼ିଓ କଲ୍ କରୁଥିଲେ। ସେ ମୋତେ କହିଥିଲେ ଯେ ମୁଁ ଏସବୁ ତୁମ ପାଇଁ ଓ ଦେଶ ପାଇଁ କଲି। ମୁଁ ସେଇ ୱିକେଟ୍ ଗୁଡ଼ିକ ତୁମ ପାଇଁ ନେଇଛି। ଏ ମତ ଥିଲା ଆକାଶଦୀପଙ୍କର କ୍ୟାନ୍ସର ପୀଡ଼ିତା ଭଉଣୀ ଜ୍ୟୋତିଙ୍କର। ଭାରତୀୟ ଦ୍ରୁତ ବୋଲର ଆକାଶଦୀପଙ୍କର ଭଉଣୀ ହେଉଛନ୍ତି ଅଖଣ୍ଡ ଜ୍ୟୋତି ସିଂ। ଆକାଶଦୀପଙ୍କର ଭଉଣୀ ଆଇପିଏଲ୍ 2025 ଚାଲିଥିବା ସମୟରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଜ୍ୟୋତି କହିଛନ୍ତି ଯେ ଲକ୍ଷ୍ନୌ ସୁପର ଜାୟାଣ୍ଟ ପାଇଁ କଠିନ ସିଡ୍ୟୁଲ୍ ଥାଇ ମଧ୍ୟ ଆକାଶ ସବୁବେଳେ ହସ୍ପିଟାଲରେ ତାଙ୍କୁ ଭେଟିବା ପାଇଁ ଆସୁଥିଲେ। ଜ୍ୟୋତି କହିଛନ୍ତି ଯେ ଆଇପିଏଲ୍ ଚାଲିଥିଲା ବେଳେ ମୁଁ କର୍କଟର ଚିକିତ୍ସା ପାଇଁ ହସ୍ପିଟାଲରେ ଥାଏ। ସେତେବେଳେ ମଧ୍ୟ ସେ ମ୍ୟାଚ୍ ପୂର୍ବରୁ କିମ୍ବା ପରେ ମୋତେ ଭେଟିବା ପାଇଁ ଆସୁଥିଲେ। ଇଂଲଣ୍ଡରେ ପ୍ରଥମ ଟେଷ୍ଟର ପରାଜୟ ପରେ ଦ୍ୱିତୀୟ ଟେଷ୍ଟରେ ଭାରତ ତାର ପ୍ରଥମ ବିଜୟ ପାଇଥିଲା। ଭାରତ ଜିତିବା ପରେ ଜ୍ୟୋତି ଆକାଶଙ୍କ ସହିତ ଭିଡ଼ିଓ କଲ୍ରେ କଥା ହୋଇ କାନ୍ଦି ମଧ୍ୟ ପକାଇଥିଲେ। ସେ କହିଛନ୍ତି, ମ୍ୟାଚ୍ ଶେଷ ହେବା ପରେ ଆମେ ଭିଡ଼ିଓ କଲ୍ରେ କଥା ହେଲୁ ଆଉ ସକାଳ 5ଟାରେ ପୁଣି ଥରେ ଆମେ ଦୁଇ ଜଣ କଥା ହେଇଥିଲୁ। ଆକାଶ ମୋତେ କହିଥିଲେ, ଚିନ୍ତା କର ନାହିଁ, ସାରା ଦେଶ ଆମ ସହିତ ଅଛି। ଆକାଶଙ୍କର ତିନି ଭଉଣୀ ଓ ଦୁଇ ଭାଇ, କିନ୍ତୁ ବାପା ଏବଂ ବଡ଼ ଭାଇ ଆଉ ଏ ଦୁନିଆରେ ନାହାନ୍ତି। ତେଣୁ ସେ ଏବେ ପରିବାରକୁ ସମ୍ଭାଳୁଛନ୍ତି। 2015ରେ ବାପା ଓ ବଡ଼ ଭାଇଙ୍କର ମୃତ୍ୟୁ ପରେ ଆକାଶ ପରିବାରର ଦାୟିତ୍ୱ ନେଇଛନ୍ତି। କିଛି ବର୍ଷ ପାଇଁ ସେ କ୍ରିକେଟ ମଧ୍ୟ ଛାଡ଼ିଥିଲେ। ଆକାଶଦୀପ 2024ରେ ଇଂଲଣ୍ଡ ବିପକ୍ଷ ସିରିଜରେ ଟେଷ୍ଟ ଡେବ୍ୟୁ କରିଥିଲେ। ପରେ ତାଙ୍କୁ ଅଷ୍ଟ୍ରେଲିଆ ଗସ୍ତ ପାଇଁ ମଧ୍ୟ ମନୋନୀତ କରାଯାଇଥିଲା। ବିହାରରେ ତାଙ୍କ ଜନ୍ମ। ଘରୋଇ କ୍ରିକେଟ ସେ ବେଙ୍ଗଲ ପାଇଁ ଖେଳନ୍ତି। ଅନେକ କଷ୍ଟ ସହିତ ସେ କ୍ରିକେଟ କ୍ୟାରିୟର ଗଢ଼ିଛନ୍ତି। ତାଙ୍କ ବାପା ଓ ଭାଇଙ୍କର ମାତ୍ର 2 ମାସ ବ୍ୟବଧାନ ଭିତରେ ଦେହାନ୍ତ ହୋଇଯାଇଥିଲା।